କୋଉ ଜାଗା? ତମେ ମୋ ଆଖି ବନ୍ଦ କରି କୋଉଠିକି ନେଇଯାଉଛ?
ତମର ମୋ ଉପରେ ଭରସା ଅଛି ତ?
ଏଇ ପ୍ରଶ୍ନ କ'ଣ କରିବା ଉଚିତ? କେବେ କ'ଣ ତମକୁ ଅବିଶ୍ୱାସ କରିଛି?
ତାହେଲେ ମୁଁ ତୁମକୁ କୋଉଠିକି ଆଣିଛି, କୋଉଠିକି ନେଉଛି ଆଉ କାହିଁକି ଆଣିଛି, ସେ ପ୍ରଶ୍ନ ପଚାରିବା ବି ଉଚିତ ନୁହଁ। ଟ୍ରଷ୍ଟ ମି, ଆସ ମୋ ସାଙ୍ଗରେ। ଆସ, ଏଇଠି ଠିଆ ହୁଅ। Just a minute.
Wow, ଏସବୁ ମୋ ପାଇଁ?
ଅବଭିୟସଲି। ଏଇଟା ଆକ୍ଚୁଆଲି ମୋ ଫ୍ରେଣ୍ଡର ଘର। ଘରେ କି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। So this house and the whole night belongs to Ranjana and Nabin. ନିରଳାରେ କିଛି ସମୟ ଏ ଘରେ କେବଳ ଆମେ ଦି ଜଣ। କିଛି ଆପତ୍ତି ଅଛି? ଏତେ ଦୂରରେ କାହିଁକି? ଆଜି ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି କି ମୁଁ ତୁମକୁ କେତେ ଭଲ ପାଏ।
ଓ ନବୀନ, I love you.
I love you too.
ଅପା, ମତେ ଭାରି ଥକା ଲାଗିଲାଣି, ମୁଁ ଯାଉଛି ଟିକେ ବିଶ୍ରାମ ନେବି। ଭାଲୋ, ତୁ ଟିକେ ବେଳାବେଳି ଶୋଇଯା, କାଲି ସକାଳୁ ରେଡି ହେଲେ ଆମେ ରେଡ଼ିଓ ଷ୍ଟେସନ ଯିବା। ହେଁ, ଏଇଟା ନଉଛି, ମୁଁ ଭାଇଙ୍କ ରୁମରେ ରଖିଦେବି।
ବାପା, ତମେ ମନେକି ମେଡିସିନ ଖାଇଦବ। ମା, ବାପାଙ୍କୁ ଟିକେ ମେଡିସିନ ଦେଇଦବ। ମୁଁ ଯାଇ ଦେଖେ ବିଭୁ ପ୍ରୀତି ଶୋଇଲେଣି କି ନାହିଁ।
ଯାହା ହେଲା ଭଲ ହେଲାନି, ମତେ ଏସବୁ ଠିକ ଲାଗିଲାନି।
କାଇଁ, କଣ ହେଲା କି?
ବାହାଘର ନ ହବା ଆଗରୁ ରଞ୍ଜନା ନବୀନ ଘରେ ରହିବାଟା ମତେ ଠିକ ଲାଗୁନି। ଏଯାଏ ତାଙ୍କର ନିର୍ବନ୍ଧ ହେଇନି।
ଆରେ, ନିର୍ବନ୍ଧ ପାଇଁ ପଇସା ତ ଦରକାର।
ମୁଁ ନିର୍ବନ୍ଧ କଥା କହୁନି, ମୁଁ କହୁଛି ବାହାଘର ଆଗରୁ ତାଙ୍କର ଏକାଠି ରହିବା ବିଷୟରେ।
ଏଇ ଛୋଟିଆ କଥାଟାକୁ ମୁଣ୍ଡଟାକୁ କାହିଁକି ଖରାପ କରୁଛ କହିଲ? ଦେଖ, ରଞ୍ଜନା ନବୀନ ସାଙ୍ଗେ ଏକା ତ ସେଠି ରହିବାକୁ ଯାଇନି, ସେଠି ତାଙ୍କର ପୁରା ପରିବାର ଅଛନ୍ତି। ଏଥିରେ କଣ ପାପ ଲାଗିଯାଉଛି କହିଲ?
ଲୋକେ ଜାଣିଲେ କଣ କହିବେ?
କାହାରି କଥାକୁ ମୁଁ କାନ ଦେଇନି। ଆରେ, ମୋ ଝିଅ ଟିକେ ଖୁସି ପାଇଲେ ତମକୁ କାହିଁ ଏତେ କଷ୍ଟ ହଉଛି?
ମୋ ଝିଅ, ମୋ ଝିଅ, ମୋ ଝିଅ, ବାରମ୍ବାର ତମେ ଏ କଥା କାହିଁ କହୁଛ? ରଞ୍ଜନା କଣ ଖାଲି ତମ ଝିଅ, ମୋ ଝିଅ ନୁହଁ?